ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ସଦାପ୍ରଭୁ ଧନ୍ୟବାଦ। ସେ ମହାନ ପରମେଶ୍ୱର ଆଉ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁ ନାମ ଧନ୍ୟବାଦ। ଆସନ୍ତୁ, ଗୋଟେ ବିଷୟ ଆମେ ଶିକ୍ଷା କରିବା। ଶିକ୍ଷା ହେଲା, ପରମେଶ୍ୱର ପୃଥିବୀକି ଶୀଘ୍ର ଆସିବା ଯାଉଛନ୍ତି। ଆମେ ସେ କାହିଁକି ଆସି ଯାଉଛନ୍ତି? ପ୍ରିୟ ମୋର ଭାଇ ଭଉଣୀମାନେ, ଯେଉଁ ସଦାପ୍ରଭୁ, ଯେଉଁ ସୃଷ୍ଟିର ସୃଷ୍ଟିକର୍ତ୍ତା, ସୃଷ୍ଟିର ମାଲିକ ଅଟନ୍ତି, ସେ ପୃଥିବୀକୁ ଧରାପୃଷ୍ଠ ଆସିଛନ୍ତି। ଆଉ ସେଇ ସଦାପ୍ରଭୁ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବରୁ ଏ ଧରାପୃଷ୍ଠକୁ ଆସିକି ପ୍ରତ୍ୟେକ ମନୁଷ୍ୟ ପାଇଁକି, ପାପ ଅଧର୍ମ ଲୋକଙ୍କ ପାଇଁକି, ସେ ଉଦ୍ଧାର ପାଇଁ ସେ କ୍ରୁଶରେ ବଳିଦାନ କଲେ। ସେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଥରେ ଆସିଥିଲେ। ସେ ଦ୍ୱିତୀୟ ଥର, ଦ୍ୱିତୀୟ ଆଗମନ ବି ଆସୁଛନ୍ତି, ବିଚାର କରିବା ଆସୁଛନ୍ତି ଆଉ ତାଙ୍କର ମନୋନୀତ ଲୋକମାନଙ୍କୁ ପରିତ୍ରାଣ ଦେବାକୁ ଆସୁଛନ୍ତି। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀମାନେ, ଆମେ ଶିଖିବା ଗୋଟେ ବିଷୟ। ଚାଲନ୍ତୁ, ଆଜି ଶିଖିବା ଗୋଟେ ବିଷୟ। ପ୍ରଭୁ ପରମେଶ୍ୱର ସ୍ୱାମୀ ଜଗତକୁ ଆସୁଛନ୍ତି, ଆମେ ରେଡ଼ି ହେବା କି? କେମିତି ରେଡ଼ି ହେବା? ଆମେ କି ପ୍ରକାର ରେଡ଼ି ହେବା? କି ପ୍ରକାର ଆମେ ନିଜକୁ ପ୍ରିପେୟାର କରିବା, ଆମେ ଦେଖିବା। ଉଦାହରଣ ସ୍ୱରୂପ ଆମେ ଦେଖିବା, ଯଦି ଜଗତରେ ଯଦି ଆମେ ଗୋଟେ କଲେକ୍ଟର ଆସିଛି କି ଗୋଟେ ମନ୍ତ୍ରୀ ଆସିଛି କି ପ୍ରଧାନମନ୍ତ୍ରୀ ଆସିଛି, ତାଙ୍କ ଆଗରେ ଠିଆ ହେଲେ ମଧ୍ୟ ଯଦି ସେ ଘରକୁ ଆସୁଛି ବୋଲେ ତାଙ୍କ କେତେ ଆମେ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ। ଗୋଟେ ଆସୁଛି, ଗୋଟେ ବଡ଼ ଲୋକ ଘରୁ ଯାଉଛି ବୋଲେ କେତେ ଷ୍ଟ୍ରିକ୍ଟ ଆମେ ରହୁଛୁ। ସେମିତି ସଦାପ୍ରଭୁ ଆମର ଷ୍ଟ୍ରିକ୍ଟ ପରମେଶ୍ୱର ଅଟନ୍ତି। ଏ ମୋର ଭାଇ ଭଉଣୀମାନେ, ତାଙ୍କ ଛାମୁରେ ଦିନେ ଆମେ ଉଭା ହେବା ଯାଉଛୁ, ତାଙ୍କ ଛାମୁରେ ଦିନେ ଆମେ ବିଚାର ସିଂହାସନ ଠିଆ ଯାଉଛୁ। ସେଥିପାଇଁ ଆମେ ପୃଥିବୀରେ ଥାଉ ଥାଉ ଆମର ଜୀବନକୁ ଆମେ ସଜାଡ଼ିବା, ଆମ ଜୀବନକୁ ଆମେ ତାଙ୍କୁ ବୁଝିପାରିବା, ତାଙ୍କୁ ଜାଣିକି ତାଙ୍କ ପଥରେ ସେ କହିଥିବା କଥା ଅନୁସାରେ ଫଲୋ କଲେ ଆଉ ତାଙ୍କ ପାଇଁ ଆମେ ଯିବା, ତାଙ୍କ ସହିତ ଆମେ ଗମନାଗମନ କରିବା ସ୍ୱର୍ଗ ରାଜ୍ୟ ନିମନ୍ତେ। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀ, ଆସନ୍ତୁ ଆମେ ଦେଖିବା ଗୋଟେ ବିଷୟ। ଦେଖିବା ଆମେ ଗୀତ ସଂହିତା ତାର 50 ଅଧ୍ୟାୟ ତାର 1ରୁ ଆମେ 6 ପର୍ଯ୍ୟନ୍ତ ପଢ଼ିବା। ଚାଲନ୍ତୁ, ମୁଁ ପଢ଼ୁଛି। ଏଠି ଲେଖାଯାଇଛି, ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର କଥା କହିଅଛନ୍ତି ଓ ସୂର୍ଯ୍ୟ ଉଦୟ ସ୍ଥାନ ଠାରୁ ହସ୍ତ ପର୍ଯ୍ୟନ୍ତ ସେ ପୃଥିବୀକୁ ଆହ୍ୱାନ କରିଛନ୍ତି। ସେ ସୌନ୍ଦର୍ଯ୍ୟ ସିଦ୍ଧି ସ୍ୱରୂପ ସିୟୋନ ଠାରୁ ପରମେଶ୍ୱର ପ୍ରକାଶିତ ହୋଇଅଛନ୍ତି। ଆମ୍ଭମାନଙ୍କ ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନିଗ୍ରାସ କରିବ ଓ ତାହାଙ୍କ ଚତୁର୍ଦିଗରେ ଅତ୍ୟନ୍ତ ଝଡ଼ମୟ ହେବ। ସେ ଆପଣା ଲୋକମାନଙ୍କୁ ବିଚାର କରିବା ନିମନ୍ତେ ଉପସ୍ଥିତ ସ୍ୱର୍ଗକୁ ପୃଥିବୀକୁ ଡାକିବେ। ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଛନ୍ତି, ଆମ୍ଭ ସେହି ସ୍ୱଭକ୍ତଗଣକୁ ଆମ୍ଭ ନିକଟରେ ଏକତ୍ର କର। ପୁଣି ସ୍ୱର୍ଗ ତାହାଙ୍କ ଧର୍ମ ପ୍ରକାଶ କରିବ, କାରଣ ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା। ଆମେନ୍। ଦେଖନ୍ତୁ, ଏଠି ଆମେ ତିନି ପଦ ଆମେ ଦେଖିବା ପାଉଛୁ। ଏଠି ଲେଖା ଏହି ଭାବରେ ଲେଖାଯାଇଛି, ଆମ୍ଭମାନଙ୍କ ପରମେଶ୍ୱର ଆସିବେ, ନୀରବ ରହିବେ ନାହିଁ। ଦେଖନ୍ତୁ, ଆମର ପରମେଶ୍ୱର ଶୀଘ୍ର ଆସିବା ଯାଉଛନ୍ତି ଏ ପୃଥିବୀ ପୃଷ୍ଠକୁ। ସେଥିପାଇଁ ପ୍ରିୟ ମୋର ମଣ୍ଡଳୀ ଲୋକମାନେ, ଯେଉଁମାନେ ବି ଜଗତରେ ଆମେ ଭଲ ଭାବରେ ବଞ୍ଚିବା, ଯଦି ଆମେ ନିଶା କି ହଉ କି ବ୍ୟଭିଚାର ହଉ କି ମିଥ୍ୟା ହଉ କି ଯାହା ବି ଜଗତରେ ପାପ ଅଧର୍ମ ଆମେ ଜୀବନଯାପନ କରୁଛୁ, ଲୋଭ, ଲାଳସା, ମିଥ୍ୟା ମୋହମାୟାରେ ପଡ଼ୁଛୁ, ଏସବୁ ତ୍ୟାଗ କରିବାକୁ ପଡ଼ିବ। କାହିଁକି ସ୍ୱର୍ଗ କଲେ ପବିତ୍ର ସ୍ଥାନ ଅଟେ ଆଉ ସ୍ୱୟଂ ଈଶ୍ୱର ମଧ୍ୟ ପବିତ୍ର ଅଟେ। ଈଶ୍ୱର ସ୍ୱୟଂ ବିଚାରକର୍ତ୍ତା ଅଟନ୍ତି। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀମାନେ, ଆମେ ଜାଣିବାର ଅଛି ଆଉ ଈଶ୍ୱର ମଧ୍ୟ ଆମକୁ ବିଚାର କରିବେ। ଈଶ୍ୱର ନ୍ୟାୟବାନ ଅଟନ୍ତି। ସେଥିପାଇଁ ଆମେ ଚିନ୍ତା କରିବା, ଆମେ ବଦଳିବା, ଆମର ଜୀବନକୁ ଆମେ ସଜାଡ଼ିବା। ଆଉ ପରମେଶ୍ୱର ଶୀଘ୍ର ଆସିବା ଯାଉଛନ୍ତି ଶ୍ରୀକୃଷ୍ଣ, ଆଉ ତାଙ୍କର ମଣ୍ଡଳୀ କିଛି ନ ନେଇକି ଯିବେ। ସେଥିପାଇଁ ଆଉ ସେମାନଙ୍କୁ ନେବେ ପରମେଶ୍ୱର ଯେଉଁମାନେ ପବିତ୍ରକୃତ, ଯେଉଁମାନେ ଈଶ୍ୱରଙ୍କ ଆତ୍ମା, ପବିତ୍ର ଆତ୍ମା ଦ୍ୱାରା ପବିତ୍ରକୃତ ଅଛନ୍ତି, ଧାର୍ମିକ ଅଛନ୍ତି, ସେମାନଙ୍କୁ ପ୍ରଭୁ ନେବେ। ସେଥିପାଇଁ ଆମେ ରେଡ଼ି ହେବା, ଆମେ ବଦଳିବା। ସେଥିପାଇଁ ଦେଖୁଥିବା ପ୍ରତ୍ୟେକ ମୋର ଭାଇ ଭଉଣୀମାନେ ଜାଣନ୍ତୁ। ଆଉ ପ୍ରସଙ୍ଗ ହେଲା, ଆମେ ଦେଖିଲୁ ଆଉ ଈଶ୍ୱର ପରମେଶ୍ୱର ଶୀଘ୍ର ଆସିବା ଯାଉଛନ୍ତି, ଆମେ ରେଡ଼ି ହେବା, ତାଙ୍କୁ ସ୍ୱାଗତ କରିବା। ଆମେ ସଦାପ୍ରଭୁ ସ୍ୱାଗତ କରିବା। ପ୍ରଭୁ, ତୁମେ ଆସ, ଆମେ ସ୍ୱାଗତ କରିବା। ଆମେ କି ଭାବରେ ଆମେ ପ୍ରଭୁଙ୍କୁ ସ୍ୱାଗତ କରୁଛୁ ଆମ ଜୀବନରେ, ଆମ ହୃଦୟ ଅନ୍ତଃକରଣ ସ୍ୱାଗତ କରିବା। ସେ ଆସୁଛନ୍ତି, ଆମେ ରେଡ଼ି ହେବା। ଆଉ ଆମେ ରେଡ଼ି ହେଲେ ସେ ଆମେ ଆସି ସେ ଆମକୁ ନେଇ ପଳେଇବେ। ସେଥିପାଇଁ ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣ ପ୍ରଭୁ ଦେଖୁଥିବା ପ୍ରତ୍ୟେକ ଜଣ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ